କଳାହାଣ୍ଡି ବନ୍ଦ ପାଳନକୁ ସମର୍ଥନ କରି କଲମପୁରଠାରେ ଆଦିବାସୀ ମେଲି। ପାରମ୍ପରିକ ନାଚ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକାରେ ଆଦିବାସୀ ପ୍ରତି ଅଣଦେଖା ହୋଇଛି। ରାଜନୈତିକ କ୍ଷେତ୍ରରେ ଦୀର୍ଘ ଦିନରୁ 22.5% ସଂରକ୍ଷଣ ଦିଆଯାଉଥିବା ବେଳେ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଉଚ୍ଛେଦ କରିଛନ୍ତି। ଏହିଭଳି ଦାବି ନେଇ ବୁଧବାର କଳାହାଣ୍ଡି ଆଦିବାସୀ ସଂଘ ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିଲା। କଳମପୁର ଆଦିବାସୀ ସଂଘ ଏହାକୁ ସମର୍ଥନ କରି ପାରମ୍ପରିକ ଢଙ୍ଗରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଉକ୍ତ ବନ୍ଦ ପାଳନ କାର୍ଯ୍ୟକ୍ରମ ସମୟରେ କଳମପୁର ଆଦିବାସୀ ନେତା ଦୁଃଖୀରାମ ମାଝୀ, ଶ୍ରୀଧର ମାଝୀ, ଚଣ୍ଡାଲ ମାଝୀ, ଟିକଚନ ମାଝୀ, ନକୁଲ ମାଝୀ, ସୁଶାନ୍ତ ମାଝୀ, କର୍ଣ୍ଣ ଝାଙ୍କର, ନରସିଂହ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଦେବେ ଆପଣ।
ମୋ ନାଁ ଦୁଃଖୀରାମ ମାଝୀ, କଲମପୁର ବ୍ଲକ ଆଦିବାସୀ ସଂଘ ସମାଜସେବୀ।
ଆଜି ଯେନ୍ ଷ୍ଟ୍ରାଇକ୍ କରୁଛନ୍, ଏଟା ଉଦ୍ଦେଶ୍ୟ କାଣା ଅଛି?
ଆମର ଆଦିବାସୀ ମାନଙ୍କର ତ୍ରିପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଉଚ୍ଛେଦ କରାଯାଇଛି। ଆମର ସ୍ଥାନ ସଂରକ୍ଷଣ ନାହିଁ। ସେଥିପାଇଁ ଆମେ କଲମପୁର ବ୍ଲକ ବନ୍ଦ ଡାକରା ଦେଇଛୁ।
ଏଟା କଣ୍ଟିନ୍ୟୁ କରିବେ କି ଆଜି କିଛି ଦିନ ପରେ?
ଆଜି ବନ୍ଦ କରିବୁ।
କେତେ ସମୟ ପର୍ଯ୍ୟନ୍ତ ଚାଲବା ୟା ଧାରଣା?
7ରୁ 2 ବଜେ।
ଦେବେ।
ମୋର ନାଁ ସୁଶାନ୍ତ କୁମାର ମାଝୀ, ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଅଛି ଆଦିବାସୀ ସଂଘର।
ଆଜି ଯେନ୍ କରିଛନ୍ ଆନ୍ଦୋଳନ ଯେଟା କରାହଉଛେ, ଏଟାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କାଣା ରଖିଛନ୍?
ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ଆମର ଆଦିବାସୀମାନଙ୍କର ପାଇଁ ବିଭିନ୍ନ ପଦପଦବୀରେ, ଯେଉଁଟାକି ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ସ୍ଥାନ ଦେବାରେ ଆମକୁ ବାଦ ଦେଇଛନ୍ତି। ତେଣୁକରି ଆମେ ଆଜି ଏ ଓଡ଼ିଶା ସାରା ଆମେ ଆଦିବାସୀ ସଂଘ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ତହସିଲରେ ଯାଇକରି ଆମେ ଆଜି ବନ୍ଦ, ତାର ପ୍ରତିବାଦ ଜଣାଇକରି ବନ୍ଦ କରୁଛୁ।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।